ଲୂକ ଲିଖିତ ସୁସମାଚାରରୁ ପାଠ, 8 ଅଧ୍ୟାୟ 1ରୁ 3 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ନଗରେ ନଗରେ ଓ ଗ୍ରାମେ ଗ୍ରାମେ ବୁଲି ପରମେଶ୍ୱରଙ୍କ ରାଜ୍ୟର ସୁସମାଚାର ଘୋଷଣା କରିବାକୁ ଲାଗିଲେ। 12 ଶିଷ୍ୟମାନେ ତାହାଙ୍କ ସଙ୍ଗରେ ଥିଲେ ଏବଂ କେତେକ ନାରୀମାନେ ମଧ୍ୟ, ଯେଉଁମାନେ ନାନା ଅଶୁଚି ଆତ୍ମା ଓ ରୋଗରୁ ସୁସ୍ଥ ହୋଇଥିଲେ। ସେମାନେ ହେଲେ ମାଗ୍ଦାଲେନା ନାମରେ ପରିଚିତା ମାରିଆ, ଯାହାଙ୍କଠାରୁ ସାତୋଟି ଭୂତାତ୍ମା ବିତାଡ଼ନ କରାଯାଇଥିଲା, ହେରୋଦଙ୍କ ଦେୱାନ ଖୁଜାଙ୍କ ପତ୍ନୀ ଯୋଆନା, ସୁସାନା ଏବଂ ଆହୁରି ଅନେକ ନାରୀମାନେ, ଯିଏ ନିଜ ସମ୍ବଳରୁ ଯୀଶୁ ତଥା ତାହାଙ୍କର ଶିଷ୍ୟମାନଙ୍କର ପରିଚର୍ଯ୍ୟା କରୁଥିଲେ। ପ୍ରଭୁଙ୍କର ସୁସମାଚାର।